Hello dear students, welcome to Online Study 3.3। ତ ପିଲାମାନେ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ କ'ଣ ପାଇବେ? ସପ୍ତମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ। ଯେଉଁ ପିଲାମାନେ ସପ୍ତମରେ ଏବେ ପାଠ ପଢ଼ୁଛ, ସେମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଆଉ ବିଷୟବସ୍ତୁର ନାଁ ଦେଖିପାରୁଥିବ, ନୂତନ ଶକ୍ତିର ଅଭ୍ୟୁତ୍ଥାନ। ପିଲେ, ଆମେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛେ, ପାର୍ଟ 1 ଏବଂ ପାର୍ଟ 2 ହିସାବରେ। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ନିହାତି ଭାବରେ ଚେକ୍ କରିବେ। ତ ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ଭିଡ଼ିଓ। ଷ୍ଟୁଡେଣ୍ଟସ୍, ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରତିହାରମାନଙ୍କର ରାଜଧାନୀ କେଉଁଠି ଥିଲା? ପ୍ରତିହାରମାନଙ୍କର ରାଜଧାନୀ ପିଲେ କେଉଁଠି ଥିଲା? ଆନ୍ସର ଦେଖି ନିଅନ୍ତୁ। ଏହାର ଆନ୍ସର ହେଇଯିବ କନୌଜ। କ'ଣ? କନୌଜ ଥିଲା ପ୍ରତିହାରମାନଙ୍କର ରାଜଧାନୀ। ତା ସହିତ ପିଲେ ମନେ ରଖ, ଆମେ ଗୁରୁତ୍ୱପୂର୍ଣ୍ଣ ଥିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରୁଛେ। ଦ୍ୱିତୀୟ ପ୍ରଶ୍ନ ଦେଖ। ଦ୍ୱିତୀୟ ପ୍ରଶ୍ନଟି ରହିଛି, ପ୍ରତିହାରମାନଙ୍କୁ ଡ୍ୟାସ୍ ମଧ୍ୟ କୁହାଯାଏ। ପ୍ରତିହାରମାନଙ୍କୁ ଆଉ କ'ଣ ପିଲେ କୁହାଯାଇଥାଏ? ଗୁର୍ଜର ପ୍ରତିହାର। ମନେ ରହୁଛି? ଗୁର୍ଜର ପ୍ରତିହାର ହେଉଛି ପ୍ରତିହାରମାନଙ୍କର ଅନ୍ୟ ଗୋଟିଏ ନାଁ। କ୍ୱେଶ୍ଚିନ୍ ନମ୍ବର 3 ପିଲେ ଦେଖ, ପ୍ରଶ୍ନଟି ରହିଛି, ପ୍ରତିହାରମାନଙ୍କର ରାଜ୍ୟ ବିସ୍ତୃତି କିଭଳି ଥିଲା? ସେମାନେ ରାଜ୍ୟ ବିସ୍ତୃତି କେଉଁଠାରୁ କେଉଁ ପର୍ଯ୍ୟନ୍ତ ଶାସନ କରୁଥିଲେ ବା ତାଙ୍କର ରାଜ୍ୟ କେଉଁଠାରୁ କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଥିଲା? ଆନ୍ସରଟି ଦେଖିନେବା। ଆନ୍ସର ରହିଛି ଟିକେ ଲେନ୍ଦି, ତା ସହିତ ଭଲରେ ବୁଝିବା ପାଇଁ ମଧ୍ୟ ଟ୍ରାଏ କରିବେ। ପିଲେ ଦେଖ, ଉତ୍ତର ଲେଖିଛି, ମାନେ ଉତ୍ତରରେ କାଶ୍ମୀର ଠାରୁ ଦକ୍ଷିଣରେ ଆପଣଙ୍କର ନର୍ମଦା ପର୍ଯ୍ୟନ୍ତ। ମନେ ରହିଲା? ଉତ୍ତରରେ କାଶ୍ମୀର ଠାରୁ ଦକ୍ଷିଣରେ ନର୍ମଦା ପର୍ଯ୍ୟନ୍ତ ଓ ପଶ୍ଚିମ ଦିଗରୁ ଯଦି ଦେଖିବା କାଥିଆୱାଡ଼। କ'ଣ? ପଶ୍ଚିମରୁ କାଥିଆୱାଡ଼, ଯାହାକି ଗୁଜୁରାଟ ରାଜ୍ୟରେ ଅବସ୍ଥିତ, ପୂର୍ବରେ ପିଲେ ବିହାର ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଥିଲା। ମନେ ରହିଲା? ଉତ୍ତରରେ କାଶ୍ମୀର ଠାରୁ ଦକ୍ଷିଣରେ ନର୍ମଦା ପର୍ଯ୍ୟନ୍ତ ଓ ପଶ୍ଚିମରେ କାଥିଆୱାଡ଼ ଠାରୁ ପୂର୍ବରେ ବିହାର ପର୍ଯ୍ୟନ୍ତ ପ୍ରତିହାରମାନଙ୍କର ରାଜ୍ୟ ବିସ୍ତୃତି ଲାଭ କରିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚତୁର୍ଥ ନମ୍ବର ପ୍ରଶ୍ନ ରହିଛି, ରାଜଶେଖର ଡ୍ୟାସ୍ ପୁସ୍ତକ ଲେଖିଥିଲେ। ତାର ଅର୍ଥ ରାଜଶେଖର କେଉଁ ପୁସ୍ତକ ବା କେଉଁ ବୁକ୍ ଲେଖିଥିଲେ? ଆନ୍ସରଟି ପିଲେ ହେଇଯିବ କାବ୍ୟ ମୀମାଂସା। ଆଉ ମୀମାଂସା ଏଇଭଳି ସ୍ପେଲିଂ ଦେଖିବେ, ମରେ ଦୀର୍ଘଇକାର ପ୍ରଥମେ ଦେବେ, ମରେ ଆକାର ଆଉ ଅନୁସାର ମଧ୍ୟ ଦେବେ ଏବଂ ଦନ୍ତ୍ୟ ସ ଲେଖିବେ। ଠିକ୍ ଅଛି? ନହେଲେ ଭୁଲ ଭାଲ ଲେଖିବେ, ଏଥିରେ ଗ୍ରାମାଟିକାଲି ମିଷ୍ଟେକ୍ ମଧ୍ୟ ହେଇଯିବ। ଭଲ ଭାବରେ ପିଲେ ମନେ ରଖ, କାବ୍ୟ ମୀମାଂସା ଏଇଭଳି ଭାବରେ ଲେଖିବେ, ଯାହାକି କାହାର ରଚନା? ରାଜଶେଖରଙ୍କର। ରାଜଶେଖର କାବ୍ୟ ମୀମାଂସା ପୁସ୍ତକ ବା ବୁକ୍ ବା କିତାବ ଲେଖିଥିଲେ। ତାପରେ ପ୍ରଶ୍ନ ରହିଛି 5 ନମ୍ବର ପ୍ରଶ୍ନ, ପ୍ରତିହାରମାନ ଡ୍ୟାସ୍ ଓ ଡ୍ୟାସ୍ଙ୍କ ଉପାସକ ଥିଲେ। ମନେ ରହିଲା ପିଲେ? ପ୍ରତିହାରମାନେ ଡ୍ୟାସ୍ ଓ ଡ୍ୟାସ୍ର ଉପାସକ ଥିଲେ। ପ୍ରତିହାର ପିଲେ ମନେ ରଖ, ବିଷ୍ଣୁ ଏବଂ ସୂର୍ଯ୍ୟ, ସୂର୍ଯ୍ୟ ଦେବତା ଏବଂ ବିଷ୍ଣୁଙ୍କର ସେ ଉପାସକ ଥିଲେ, ଅର୍ଥାତ୍ ତାକୁ ପୂଜା ପ୍ରାର୍ଥନା କରୁଥିଲେ। ବୁଝିପାରିଲ? ତାପରେ ପ୍ରଶ୍ନ ଦେଖ, 6 ନମ୍ବର ପ୍ରଶ୍ନ, ପ୍ରତିହାରମାନଙ୍କର ରାଜାମାନଙ୍କର ରାଜ ଦରବାରରେ କେଉଁମାନେ ସ୍ଥାନ ପାଇଥିଲେ? ଆନ୍ସର କ'ଣ ରହିବ ଦେଖିନେବା, କିନ୍ତୁ ପ୍ରଶ୍ନଟି ଆଉ ଥରେ ବୁଝିବା। ପ୍ରତିହାର ରାଜାମାନଙ୍କର ରାଜ ଦରବାରରେ କେଉଁମାନେ ସ୍ଥାନ ପାଇଥିଲେ? ଆନ୍ସରଟି ଦେଖିନିଅ। ଆନ୍ସର ଆସିବ ଅନେକ କବି, ତା ସହିତ ବିଦ୍ୱାନ। ଆଉ ପିଲେ, ବିଦ୍ୱାନ ଆମେ କାହାକୁ କହନ୍ତି ଜାଣିଛ ନା ନାହିଁ? ବିଦ୍ୱାନ ହେଉଛନ୍ତି ସେଇମାନେ ଯେଉଁମାନେ ଅଧିକ ଜ୍ଞାନ ଆହରଣ କରିଛନ୍ତି, ବିଦ୍ୟା ଯାହା ପାଖରେ ପ୍ରତୀୟମାନ ହୁଏ ଆଉ ବିଦ୍ୟା ବା ନଲେଜ ଅଧିକ ମାତ୍ରାରେ ଥାଏ। ଆଉ ଅନେକ କବି କ'ଣ? ସେମାନେ ବିଭିନ୍ନ ପ୍ରକାର ଲେଖାମାନ ଲେଖିଥାନ୍ତି, ସ୍ଥାନ କରିଥାନ୍ତି, ପୁସ୍ତକ ଆକାରରେ ଲେଖା ଲେଖିଥାନ୍ତି, ତା ସହିତ ଅନେକ ଗୁଡ଼ିଏ କବିତା ମଧ୍ୟ ଯାହା କୁହାଯାଇପାରେ ରଚନା କରିଥାନ୍ତି। ବୁଝିହେଲା? ଅନେକ କବି ଏବଂ ବିଦ୍ୱାନ ପ୍ରତିହାର ରାଜାମାନଙ୍କର ରାଜ ଦରବାରରେ ସ୍ଥାନ ପାଇଥିଲେ। ତାପରେ ପ୍ରଶ୍ନ ଦେଖିବା ପିଲେ, ପ୍ରଶ୍ନଟି ରହିଛି ଚୋଳ ବଂଶ ସମ୍ପର୍କରେ। 7 ନମ୍ବର ପ୍ରଶ୍ନ ହିସାବରେ ଚୋଳ ରାଜ୍ୟ କେବେ ଏବଂ କେଉଁଠି ସୃଷ୍ଟି ହୋଇଥିଲା? ଚୋଳ ଯେଉଁ ରାଜ୍ୟ ରହିଥିଲା, ଚୋଳ ରାଜ୍ୟ, ଚୋର ନୁହେଁ ପିଲେ, ଚୋଳ ରାଜ୍ୟ ତ କେଉଁଠି ଏବଂ କେବେ ସୃଷ୍ଟି ହୋଇଥିଲା? ଆନ୍ସରଟି ଦେଖିନିଅ, ଦଶମ ଶତାବ୍ଦୀରେ। କେବେ ମାନେ କ'ଣ? ଦଶମ ଶତାବ୍ଦୀରେ ଆପଣଙ୍କର ଚୋଳ ରାଜ୍ୟ ସୃଷ୍ଟି ହୋଇଥିଲା ବା ତିଆରି ହୋଇଥିଲା। ଏବଂ କେଉଁଠି ନା ଦକ୍ଷିଣ ଭାରତରେ, ମାନେ ଆମେ କହିପାରିବା ଭାରତର ଦକ୍ଷିଣ ଦିଗରେ ଏହି ଚୋଳ ରାଜ୍ୟ ଗଠିତ ହୋଇଥିଲା। ତାପରେ ପ୍ରଶ୍ନ ରହିଛି 8 ନମ୍ବର, ଚୋଳ ରାଜ୍ୟର ରାଜା କିଏ ସିଏ? ପ୍ରଥମ ରାଜରାଜ। ମନେ ରହିଲା? ଚୋଳ ରାଜ୍ୟର ରାଜା ପ୍ରଥମ ରାଜରାଜ କେବେ ସିଂହାସନ ଆରୋହଣ କରିଥିଲେ? ଉତ୍ତରଟି ଦେଖି ନେବା। ମନେ ରଖ ପିଲେ, 985 ଖ୍ରୀଷ୍ଟାବ୍ଦରେ। 985 ଖ୍ରୀଷ୍ଟାବ୍ଦରେ ଚୋଳ ରାଜ୍ୟର ରାଜା କିଏ ରହିଥିଲେ? ପ୍ରଥମ ରାଜରାଜ ସିଂହାସନ ଆରୋହଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 9କୁ ଦେଖ ପିଲେ, ପ୍ରଥମ ରାଜରାଜ କେଉଁମାନଙ୍କୁ ପରାସ୍ତ କରିଥିଲେ? ରାଜା ପ୍ରଥମ ରାଜରାଜ କେଉଁମାନଙ୍କୁ ହରେଇ ଦେଇଥିଲେ ବା ପରାସ୍ତ କରିଥିଲେ? ସେମାନେ ହେଉଛନ୍ତି ପିଲେ ଚାଲୁକ୍ୟ, ପାଣ୍ଡ୍ୟ ଏବଂ ଚେରି। ମନେ ରହିଲା? ଚାଲୁକ୍ୟ, ପାଣ୍ଡ୍ୟ ଏବଂ ଚେରିମାନଙ୍କୁ ପ୍ରଥମ ରାଜରାଜ ଯୁଦ୍ଧରେ ପରାସ୍ତ କରିଥିଲେ। ତାପରେ ଦେଖିବା ପ୍ରଶ୍ନ 10 ନମ୍ବର। କ'ଣ ରହିଛି ପ୍ରଶ୍ନ? ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ କେଉଁ ଅଞ୍ଚଳକୁ ପ୍ରଥମ ରାଜରାଜ ଅଧିକାର କରିଥିଲେ ବା ଅଧିକୃତ କରିଥିଲେ? ବୁଝିଲ ପିଲେ? ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ କେଉଁ ଅଞ୍ଚଳ, ସେଇ ଅଞ୍ଚଳର ନାଁ ଆମକୁ ଉତ୍ତରରେ ଲେଖିବାକୁ ପଡ଼ିବ, ଯେଉଁଟାକୁ ପ୍ରଥମ ରାଜରାଜ ବା ରାଜା ଅଧିକାର କରିନେଇଥିଲେ। ଉତ୍ତର ଦେଖ ପିଲେ, ବେଙ୍ଗି ଅଞ୍ଚଳ। ମନେ ରଖ ଟିକେ ଭଲ ଭାବରେ, ବେଙ୍ଗି ଅଞ୍ଚଳ ଆନ୍ଧ୍ରପ୍ରଦେଶରେ ଯାଉଛି। ଆଉ ଏଇ ବେଙ୍ଗି ଅଞ୍ଚଳକୁ, ଏହା ହେଉଛି ଗୋଟେ ପିଲେ ଉପକୂଳବର୍ତ୍ତୀ ଅଞ୍ଚଳ, ମାନେ ସମୁଦ୍ର ପାଖରେ ଯଦି ରହିଲା ତାକୁ କୁହାଯାଏ ଉପକୂଳବର୍ତ୍ତୀ ଅଞ୍ଚଳ। ସେଇ ଅଞ୍ଚଳକୁ ରାଜା, ସେ ରାଜାଙ୍କ ନାଁ କ'ଣ? ପ୍ରଥମ ରାଜରାଜ ଅଧିକାର କରିନେଇଥିଲେ। 11 ନମ୍ବର ପ୍ରଶ୍ନ, ସେ କେଉଁମାନଙ୍କୁ ପରାସ୍ତ କରି ତାଙ୍କଠାରୁ ଏକ ବିଶାଳ ସୈନ୍ୟବାହିନୀ ଛଡ଼ାଇ ନେଇଥିଲେ? କିଏ ନା ରାଜା ପ୍ରଥମ ରାଜରାଜ। ରାଜା ପ୍ରଥମ ରାଜରାଜ କେଉଁମାନଙ୍କୁ ପରାସ୍ତ କଲେ ଏବଂ ତାଙ୍କଠାରୁ ପରାସ୍ତ ହେଇଥିବା ବ୍ୟକ୍ତିମାନଙ୍କ ଠାରୁ ବା ଶାସକମାନଙ୍କ ଠାରୁ ଗୋଟେ ବିରାଟ ବା ବିଶାଳ ସୈନ୍ୟବାହିନୀ ଛଡ଼େଇ ନେଇଥିଲେ? ଆନ୍ସର ଦେଖିନେବା, ଚେରିମାନଙ୍କୁ। ହେଲା, ଏଇଠି ତ ଆମେ ଦେଖିକି ଆସିଲେ କେଉଁମାନଙ୍କୁ ସେ ପରାସ୍ତ କରିଥିଲେ, ଚାଲୁକ୍ୟ, ପାଣ୍ଡ୍ୟ ଏବଂ ଚେରିମାନଙ୍କୁ। କିନ୍ତୁ ଚେରିମାନଙ୍କ ଠାରୁ ଗୋଟେ ବିରାଟ ବା ବିଶାଳ ବା ବଡ଼ ସୈନ୍ୟବାହିନୀକୁ ଛଡ଼ାଇ ଆଣିଥିଲେ। ସିଏ କିଏ ନା ସିଏ ହେଉଛନ୍ତି ପ୍ରଥମ ରାଜରାଜ। ଏବେ ଦେଖି ନିଅନ୍ତୁ 12 ନମ୍ବର କ୍ୱେଶ୍ଚିନ୍ କ'ଣ? ରାଜା ପ୍ରଥମ ରାଜରାଜ କେବେ ତାଙ୍କ ରାଜ୍ୟର ପରିମାପ କାର୍ଯ୍ୟ, ମାନେ ମାପିବା କାର୍ଯ୍ୟ ସମାପ୍ତ କରିଥିଲେ? ରାଜା ପ୍ରଥମ ରାଜରାଜ କେବେ, କେଉଁ ମସିହାରେ ବା କେଉଁ ଖ୍ରୀଷ୍ଟାବ୍ଦରେ ତାଙ୍କ ରାଜ୍ୟର, ନିଜ ସାମ୍ରାଜ୍ୟର ପରିମାପ କାର୍ଯ୍ୟ, ପରିମାପ ମାନେ କ'ଣ? ମାପିବା କାର୍ଯ୍ୟ, ତାଙ୍କ ଜାଗା ବା ତାଙ୍କ ସ୍ଥାନ ବା ତାଙ୍କର ରାଜ୍ୟର କେତେ ମାପ ଅଛି, କେତେ କିଲୋମିଟର, କେତେ ଦୈର୍ଘ୍ୟ, କେତେ ପ୍ରସ୍ଥ, ଏସବୁ ମାପ ବା ପରିମାପ କାର୍ଯ୍ୟ କେବେ ସମାପ୍ତ କରିଥିଲେ? ଆନ୍ସର ମନେ ରଖନ୍ତୁ ପିଲେ, 1000। ବହୁତ ସହଜରେ ମନେ ରହିବ। 1000 ଖ୍ରୀଷ୍ଟାବ୍ଦରେ ରାଜା ପ୍ରଥମ ରାଜରାଜ ନିଜ ରାଜ୍ୟର ପରିମାପ କାର୍ଯ୍ୟକୁ ସମାପ୍ତ କରିଥିଲେ, ଫିନିଶ କରିଥିଲେ, ଶେଷ କରିଥିଲେ। ବୁଝିପାରିଲ? କିଏ ଧର୍ମ କ୍ଷେତ୍ରରେ ସହନଶୀଳତା ବା ସହିବାର ଗୁଣ ଅବଲମ୍ବନ କରିଥିଲେ? ଅନେକ ଗୁଡ଼ିଏ ସହନଶୀଳତା ତାଙ୍କ ଭିତରେ ପଦାର୍ପଣ କରିଥିଲା ଆଉ ଧର୍ମ କ୍ଷେତ୍ରରେ କୁହାଯାଇପାରେ ସେ ହେଉଛନ୍ତି, ସେ ବ୍ୟକ୍ତି ହେଉଛନ୍ତି, ସେ ରାଜା ହେଉଛନ୍ତି ରାଜା ପ୍ରଥମ ରାଜରାଜ। ମନେ ରହିଲା? ରାଜା ପ୍ରଥମ ରାଜରାଜ ଧର୍ମ କ୍ଷେତ୍ରରେ, କେଉଁ ସେକ୍ଟରରେ ବା କେଉଁ କ୍ଷେତ୍ରରେ? ଧର୍ମ କ୍ଷେତ୍ରରେ କ'ଣ ଅବଲମ୍ବନ କରିଥିଲେ ନା ସହନଶୀଳତା ଅବଲମ୍ବନ କରିଥିଲେ। ନମ୍ବର 14 କ'ଣ ରହିଛି ପ୍ରଶ୍ନ? ପ୍ରଥମ ରାଜରାଜଙ୍କ ଦୁଇଟି ଅକ୍ଷୟ କୃତି ଲେଖ। ଦୁଇଟି ଅକ୍ଷୟ କୃତି ମାନେ କ'ଣ? ଯାହା ସରୁନଥିବ, କେବେ ହେଲେ କ୍ଷୟ ହେବ ନାହିଁ, କେବେ ହେଲେ ନଷ୍ଟ ହେବ ନାହିଁ। ଏମିତି କିଛି କାର୍ଯ୍ୟ କରନ୍ତି। ଆମେମାନେ ମଧ୍ୟ ଏମିତି କିଛି ଦୁନିଆରେ କାର୍ଯ୍ୟ କରିକି ଯିବା ଏଇ ପୃଥିବୀରୁ। ଯେତେବେଳେ ଆମର ଜୀବନ ଚାଲିଯିବ ବା ଆମେ ମୃତ୍ୟୁବରଣ ପିଲେ କରିବା, ସେତେବେଳେ ଆମେ କିଛି ଅକ୍ଷୟ କୃତି କରିଥିବା ଦରକାର, ଯାହା କ୍ଷୟ ହେବ ନାହିଁ, ଯାହା ନଷ୍ଟ ହେବ ନାହିଁ, କେବେ ହେଲେ କଳଙ୍କିତ ହେବ ନାହିଁ। ଏମିତି କିଛି କାର୍ଯ୍ୟ ପୃଥିବୀରେ କରିବା ଆବଶ୍ୟକ। ଠିକ୍ ଅଛି। ସେଇଭଳି ଭାବରେ ଜଣେ ରାଜା ଥିଲେ, ସିଏ ହେଲେ ପ୍ରଥମ ରାଜରାଜ, ଯାହାଙ୍କ ସମ୍ପର୍କରେ ଆମେ ବହୁତ ବିସ୍ତୃତ ଭାବରେ ଆଲୋଚନା କରି କରି ଆସିଲେ। ପ୍ରଥମ ରାଜରାଜଙ୍କ ଦୁଇଟି ଅକ୍ଷୟ କୃତିର ନାମ ଲେଖିବାକୁ ପଡ଼ିବ। ଆନ୍ସର ଦେଖିବା, ରାଜଶେଖର ଶିବ ମନ୍ଦିର ଗୋଟେ ଆଉ ବିଷ୍ଣୁ ମନ୍ଦିର। ମନେ ରହିଲା? ରାଜଶେଖର ଶିବ ମନ୍ଦିର ଏବଂ ବିଷ୍ଣୁ ମନ୍ଦିର, ଯାହାକି ତାଞ୍ଜୋର ଠାରେ ଅବସ୍ଥିତ। ଏଇ ଦୁଇଟି ହେଉଛି ଅକ୍ଷୟ କୃତି କାହାର? ପ୍ରଥମ ରାଜା ପ୍ରଥମ ରାଜରାଜଙ୍କର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି ଏବଂ ଶିକ୍ଷଣୀୟ ହେଇଛି, ନିହାତି ଭାବରେ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ପିଲାମାନେ, ଜୟ ଜଗନ୍ନାଥ।